ରାଜ୍ୟରେ ବଢ଼ିବ ତାତି। ପୂର୍ବ 24 ଘଣ୍ଟାକୁ ଅନୁମାନ କଲେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିଛି। ତେବେ ଏହି ତାପମାତ୍ରା ଆସନ୍ତା 2ରୁ 3 ଦିନ ମଧ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏଠାରେ ତାପମାତ୍ରା 43.05 ଡିଗ୍ରୀ ସେଲସିୟସ୍ ରହିଛି। ଏହାର ତଳକୁ ରହିଛି ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼ ଓ ମାଲକାନଗିରି। ଏଠାରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଏହା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
अभी टेम्परेचर इंक्रीज किया है, जैसे एक्सपेक्ट किया है, सभी जगह में टेम्परेचर इंक्रीज किया है। हाईएस्ट टेम्परेचर था 43.5 डिग्री सेंटीग्रेड तालचेर में। 40 एंड अबव टेम्परेचर था तालचेर, भवानीपटना, बोलांगीर, टिटलागढ़, मलकानगिरी। अभी अगला 5 दिन के लिए जो फोरकास्ट है, अगला 5 दिन में मोस्ट ऑफ द डिस्ट्रिक्ट्स में ड्राई वेदर रहेगा।
ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 22, 23 ଓ 24 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ବିଶେଷକରି ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
22, 23, 24, 25, 26 में थोड़ा थंडरस्टॉर्म एक्टिविटी साउथ में हो सकता है। और 22, 23 एक ये 2-3 दिन अभी एक दो जगह में क्यों थंडरस्टॉर्म हो सकता है, बट चांसेस कम है। नेक्स्ट 24 आवर्स में जैसा ओनली मयूरभंज, केउंझर, सुंदरगढ़ इस तरफ थंडर क्लाउड डेवलप हो सकते हैं, बाकी मोस्टली ड्राई रहेगा।
Bureau report, द ଅର୍ଗସ୍ ଡ଼ଟ୍ ଇନ୍।